ଗମ୍ଭୀର ରାଜନୈତିକ ସଙ୍କଟ ସମୟରେ ଏହି ଅବସର ବିନୋଦନର ଦୃଶ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟରେ ରାଜନୈତିକ ଛକାପଞ୍ଝା ଭିତରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ କଂଗ୍ରେସର ସମସ୍ତ ବିଧାୟକ ଶନିବାର ତିନୋଟି ବସ୍ରେ ଖୁଣ୍ଟି ଜିଲ୍ଲାର ଲତ୍ରାତୁ ଡ୍ୟାମ୍ରେ ପହଞ୍ଚିଥିଲେ। ଅପରେସନ ଲୋଟସ୍ ଭୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବସ୍ରେ ବିଧାୟକଙ୍କୁ ଛତିଶଗଡ଼ ନେଇଯାଇଥିବା ଚର୍ଚ୍ଚା ଭିତରେ ଲତ୍ରାତୁ ଡ୍ୟାମ୍ରେ ପହଞ୍ଚିବା ପରେ ଏମିତି ଥିଲା ଦୃଶ୍ୟ। ଲତୁରାମ ନଦୀରେ ବିଧାୟକଙ୍କ ସହ ନୌବିହାର କରିଥିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବୁଲାବୁଲି ଓ ନୌବିହାର ପରେ ଡ୍ୟାମ୍ ପରିସରରେ ଥିବା ଗେଷ୍ଟ ହାଉସ୍ରେ କିଛି ସମୟ ରହିଥିଲେ ସମସ୍ତ ବିଧାୟକ। ଏହାପରେ ରାଞ୍ଚି ଫେରିଆସିଥିଲେ ଶାସକ ମେଣ୍ଟର ବିଧାୟକ। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଜାରି, ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ନଜର। ଝାଡ଼ଖଣ୍ଡରେ ଯେଉଁ ରାଜନୈତିକ ଝଡ଼ ଉଠିଛି, ଏହା ପଛର କାରଣ ହେଉଛି ନିର୍ବାଚନ କମିଶନଙ୍କ ବନ୍ଦ ଲଫାପାର ସେହି ଚିଠି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ କରିବା ପାଇଁ ସୁପାରିଶ କରିଥିବା କୁହାଯାଉଛି। କିନ୍ତୁ ଝାଡ଼ଖଣ୍ଡ ରାଜ୍ୟପାଳ ଏହା ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଝାଡ଼ଖଣ୍ଡରେ ଜାରି ପଲିଟିକାଲ ହାଇଡ୍ରାମା ଭିତରେ ଆଜି କଂଗ୍ରେସର ଝାଡ଼ଖଣ୍ଡ ପ୍ରଭାରୀ ଅବିନାଶ ପାଣ୍ଡେଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ରାଜ୍ୟର ରାଜନୈତିକ ସଙ୍କଟକୁ ନେଇ ଦୁଇ ନେତା ଚର୍ଚ୍ଚା କରିଥିବା ଜଣାପଡ଼ିଛି। ହେମନ୍ତ ସୋରେନ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଏଡ଼ାଇ ଦେଇ ଚାଲିଯାଇଛନ୍ତି। ସେପଟେ କଂଗ୍ରେସ ଏହାକୁ ଔପଚାରିକ ସାକ୍ଷାତ ଆଲୋଚନା ବୋଲି କହିଛି।
मामला हेमंत सोरेन के बारे में सही है कि उन्होंने जो खदान थी, वो खदान अपने नाम पर ही करने के लिए उन्होंने as a chief minister signature करके उन्होंने मतलब नियमों का उल्लंघन किया है और इसीलिए मुझे लगता है कि उनकी मेंबरशिप खत्म हो सकती है। गवर्नर इलेक्शन कमीशन को रिकमेंडेशन कर सकते हैं और हेमंत सोरेन जी को अपने पद का इस्तीफा देना पड़ेगा।
इस तरह से उहापोह की स्थिति बनी हुई है राज्य में, जो राजनीतिक हालात है उसी पर चर्चा हुई है।
नहीं, पहली बार मुख्यमंत्री स्वयं आए हैं मिलने पर।
नहीं, ऐसा दिल्ली में भी हुआ है। बहुत सारी बातें बहुत समय में जानकारी नहीं रहती है। ये सही है, हम लोग भी जाते रहे, वो भी आते रहे, तो ये कोई नई बात नहीं है।
ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବୈସ୍ ନିର୍ବାଚନ କମିଶନଙ୍କ ସୁପାରିଶ ଉପରେ ନିଷ୍ପତ୍ତି ନେବାରେ ଯେତିକି ଡେରି କରୁଛନ୍ତି, ଏପଟେ ରାଜ୍ୟ ରାଜନୀତିର ଉଦ୍ବେଗ ସେତେ ବଢୁଛି। ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହେଲେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଏପରି ସ୍ଥିତିରେ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କ ନାଁ ସବୁଠୁ ଆଗରେ ଥିବା ଚର୍ଚ୍ଚା ହେଉଛି। କଳ୍ପନା ହେଉଛନ୍ତି ମୟୂରଭଞ୍ଜର ଝିଅ। Bureau report, Kanak news.